ଏତିକି ତାଳି, ଏତିକି ତାଳି, ଆଉ ନାହିଁ। ମୁଁ ଶୁଣିଥିଲି ଏଇ ଏରିଆର ବୋଧେ ବାବୁସାନ ବୋଧେ ହିରୋ। ନା ନା, ବାବୁସାନ ମୟୂରଭଞ୍ଜ, ବାଲେଶ୍ୱର, ବାରିପଦା। ମୁଁ ଯେତିକି ଜାଣିଛି, ଇଏ ହଉଛି କଳା ମାଟି। ନିଜ କଳା ମାଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଓଡ଼ିଶାର ଅଧା ସୁପରଷ୍ଟାର ଏଇପଟରୁ ଯାଇକି ଅଛନ୍ତି। ମୁଁ ତ ଅନେକ ସିନେମା କରିଛି, ଅନେକ ଫିଲ୍ମ କରିଛି, କିନ୍ତୁ ବଢିଆ ଆଜି ଅଡିଏନ୍ସ ହେଇଛି। ଗୋଟେ ଜୋରଦାର ତାଳି ହେଇଯାଉ ଗୋଟେ ମୋ ପାଇଁ। ମୁଁ ବେଶୀ କିଛି କହିବି ନାହିଁ। ପ୍ରଥମ କହିବି ଆମର, ମୁଁ ଅନେକ ଯାତ୍ରା ପାର୍ଟି ଯାଇଛି, ବାଘଯାତ୍ରା ବି ବହୁତ ଯାଇଛି। ବହୁତ ବଢିଆ ନାଟକଟି କରୁଛନ୍ତି ଆଜି। ଗୋଟେ ନିଜର ଆମର ବାଘଯାତ୍ରୀ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୋ ଯାତ୍ରା ପାର୍ଟିର ଅଲ୍ କମିଟି ମେମ୍ବର ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ତାଳି ଛାଡ଼ନ୍ତୁ, ମୁଁ ବେଶୀ କିଛି କହିବି ନାହିଁ। ମୋ ସାଙ୍ଗ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ କିଛି କମେଡି କରିବା ପୂର୍ବରୁ ଗୋଟେ ରାଇ ଭାଇଙ୍କର, ରାଇମାନ ପଡ଼ାର ଗୋଟେ
ଭଲ। ଆରେ ମନ, ତୁ ସବୁ ଜାଣିଛୁ। ମୁଁ ଗୋଟିଏ ଜିନିଷ ମାଫ କରେ, ସେଇଟା ହଉଛି ଭଲ ପାଇବା। ଆରେ ଦେଖିବି, ଦେଖିବି କୋଉ ଶ୍ୱଶୁର ପୁଅ ତାକୁ ଅନେଇବ। ଆଲୋ ନାନୀ, ଆଲୋ ଏ ଜାଗା ବି ମୋ, ଏ ସହର ବି ମୋ। ଆଲୋ ଆରେ ବନିଆ, ଆରେ ତୁ ସବୁ ଜାଣିଛୁ। ମୁଁ ଯେତେବେଳେ ଆଗକୁ ବାହାରେ, ସବୁ ଝିଅ ପଳେଇ ଯାଆନ୍ତି ନା। ଆଲୋ ଦେଖିବି ଲୋ, ଏ ଝିଅକୁ କିଏ ହବ? ଏ ଅନାନି,
ଗୋଟେ ଜୋରଦାର ତାଳି ହେଇଯାଉ। ଲାଗିଲା? ଲାଗିଲା ନାଇଁ? ଶଳା ଯାତ୍ରା ପିମ୍ପୁଡ଼ି ହଉଛି, ତମର ହଉନାହିଁ, ହଉନାହିଁ। ହଁ, ଆଉ କଣ କଲେ ହବ? ହଁ, ଜୟ କଳା। ଆଚ୍ଛା, ମୁଁ ଗୋଟେ କମେଡି କରିବି ନା ଝିଲିକୁ ଡାକିଦେବି? ହଁ, ଝିଲିକି ଡାକିଦେବା। ଗୋଟେ ଜୋରଦାର ତାଳି ହେଇଯାଉ, ଯାହାକୁ ଅପେକ୍ଷା କରିଛନ୍ତି ମିସ୍ ଝିଲିକ ମ୍ୟାଡାମକୁ, ଯାହାଙ୍କ ହୃଦୟରେ
ଲୈଲା ପରି ଦିଶୁଛୁ, ଆଖି ମିଶେଇଲେ ହସୁଛୁ, ଲୈଲା ପରି ଦିଶୁଛୁ, ସତ କହୁଛି ରାଣ ଖାଉଛି, ପାଗଳ କରିଛୁ ମତେ ତୁ।
ଗୋଟେ ଜୋରଦାର ତାଳି। ଓହୋ।
ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ଗୋଟେ ଜୋରଦାର ତାଳି ହେଇଯାଉ। ହ୍ୟାଲୋ।
ନମସ୍କାର।
কি খবর?
খুব ভালো। Well, lovely audience. ହଁ।
আরে বাংলা কথা একটা বলুন।
ହଁ, ଓଡ଼ିଆରେ। ଆଚ୍ଛା, ଏଇଟା ଓଡ଼ିଆ ଲାଗୁନି କି? ଲାଗୁଛି ତ।
আরে বাংলা কথা একটা বলুন।
ନାଇଁ, ତମେ ଓଡ଼ିଆ କହୁଛ, ତମେ କହିଲ ତମର କଣ ଲାଗୁନି କି? ତାଙ୍କର ଠିକ ଲାଗୁଛି, ତମେ ଲଗା।
କଣ କହୁଥିଲି?
ସେ ଭାବୁଛି କଣ ଓଡ଼ିଆ କହିବି।
ଆରେ ବାংলাରେ বলুন।
ତମେ ଯାହା କହୁଛ କୁହ, ଯେତେ ଭୁଲ କଲେ ବି ଆମେ ଆଡଜଷ୍ଟ କରିବୁ ନା ନାଇଁ? ହଁ, କୁହ।
Well, ମୁଁ ଯେତିକି କହୁଛି ସେତିକି ଆପଣମାନଙ୍କ ପାଇଁ ଆକ୍ଚୁଆଲି କହୁଛି, କାହିଁକି ନା ଏଠି ବୋଧେ 5 ଇୟର୍ସ ହେଇଗଲା, ଆପଣମାନଙ୍କ ଭଲ ପାଇବା ନା ରହିଲେ ମତେ ଆଜି ଏତେ ଗୁଡ଼େ ଫିଲ୍ମ କରିବାର ସୁଯୋଗ ମିଳିନଥାନ୍ତା। ସୋ ଆପଣ ସମସ୍ତଙ୍କୁ ସବୁଠୁ ପ୍ରଥମେ ମୋର କୋଟି କୋଟି ପ୍ରଣାମ। Thank you.
ଆରେ ବା, ବଢିଆ ତ ଓଡ଼ିଆ କହୁଛି, ଜୋରଦାର ତାଳି ହେଇଯାଉ। ମୁଁ ଭାବିଲି ବୋଧେ ଓଡ଼ିଆ କହିପାରିବନି। ଭଗବାନ କରନ୍ତୁ ଝିଲି, ତମେ 6 ବର୍ଷ ରହିଲଣି ନା 5 ବର୍ଷ? ମୁଁ ଦେଖୁଛି ଏଇ ବାରିପଦାରୁ ଭଲ ଯଦି କିଏ ପୁଅ ପିଲା ମିଳିବେ, ଏଇଠି ବାହାଘର ଫାହାଘର କରିଦବା। ଆରେ ଏଇଠି ସମସ୍ତେ ସୁପରଷ୍ଟାର। ଏଇଠି ଉତ୍ତମ ଭାଇଙ୍କ ଘର, ବାବୁସାନ ସାଙ୍ଗରେ କରିଛ କଣ, ଆଖିରେ ଆଖି, ମାଲଟା ଦେ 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 ମୋ ମାଲଟା ଦେ। ଆରେ କହୁନ ସମସ୍ତେ। ହଁ, ତ ମୁଁ ଭାବୁଛି ତମକୁ ଏଇଠି ରଖିଦେଇକି ଛାଡ଼ି ଦେଇକି ମୁଁ ପଳେଇବି।
ହଁ, ମତେ ବି ଏଠି ମୁଢି ମାଂସ ବହୁତ ଭଲ ଲାଗେ।
କୋଉ ମାସ?
ମୁଢି, ମୁଢି।
ମୁଢି ନୁହଁ, ମୁଢି ନୁହଁ, ମୁଢି।
ମୁଢି।
ହଁ, ମୁଢି ମାଂସ।
ନା, ଏଇଠି ବହୁତ famous ନା ମୁଢି ମାଂସ, right? ଏଇଟା କହୁଛି, ମୁଁ ବହୁତ ଦିନ ଆଗରୁ ମୁଁ ଆସୁଥିଲି।
ଖାଲି ଭାଇ। ଖାଲି ଝିଲକା, ରାଜୁ ଝିଲକା।
ମୁଁ ଆଉ ମୋଟା ଗୁଡୁ ମୋ ସାଙ୍ଗରେ ଆସିଥିଲେ।
ମାନେ ମୁଁ ମୋ ମୋଟା ଗୁଡୁ, ମାନେ ମୋଟା ଗୁଡୁ ମାନେ ତମ ଗୁଡୁ?
ଗୁଡୁ ଧନ।
ଇସ୍, ତମ ଧନ। ସେ ଶ୍ୱଶୁର ମଧ୍ୟ ଏଡ଼େ ବଡ଼ ହେଇଛି, ପାଣି ଟାଙ୍କି ଭଳିଆ। ତମର ଧନ କେମିତି ସିଏ ହେଲା?
So, କଣ ହେଇଥିଲା କି ମୁଁ ଫର୍ଷ୍ଟ ଟାଇମ୍ ନୂଆ ନୂଆ ଆସିଥିଲି, ତ ରାତିରେ ଡିନରରେ ମତେ ମୁଢ଼ି ଦେଇଥିଲେ ଆଉ ମାଂସ ଦେଇଥିଲେ। ମୁଁ କିଛି ବୁଝିପାରିଲିନି, ମୁଁ ଭାବିଲି କେମିତି ମାନେ କଣ ଖାଇବି ମୁଁ? ତ ମୁଁ ଅପେକ୍ଷା କରିଥିଲି ଭାତ ବା ରୋଟି ମତେ ଦେବେ। ତ ଖୁସି ରହିଛି, ମୁଢ଼ି ଏମିତି କରି ଖାଉଛି। ମୁଁ ଅପେକ୍ଷା କରିଛି କି ମାଂସଟା ଭାତ ଦେଇକି ବା ରୁଟି ଦେଇକି ଖାଇବି। ତ ଲାଷ୍ଟରେ ଦେଖୁଛି କି ଗୁଡୁ ତ ସବୁ କିଛି ଖାଇଦେଉଛି, ଗୁଡୁ ତ ସବୁ ଖାଇ ଖାଇକି ଆସେ ପୁରା।
ଭାଗ୍ୟ ଭଲ ତମକୁ ଖାଇନି।
ନା, ମୋର ଯୋଉ ଚର୍ବି ଯେଗୁଡ଼ା ଥିଲା ସେଗୁଡ଼ା ଖାଇ ଦେଇଛେ। ସୋ ଏନିୱେ, କଣ ହେଇଛି କି ଗୁଡୁ ମୁଢ଼ି ମାଂସ ମାଗିକି ଖାଉଛି। ମୁଁ କହିଲି, ଆରେ ଏମିତି କଣ ଖାଉଛ, ୱେଟ୍ କର, ସେମାନେ ଆସିବେ ନା ରୁଟି ଫୁଟି ନେଇକି। ମତେ କହିଲା, ନା, ଏଠି ତ ସ୍ପେଶାଲିଟି ହଉଛି ଏଇଆ। ମୁଁ କହିଲି, ହଁ। ତ ବଟ୍ ଡେଫିନେଟଲି ଗୋଟେ ନୂଆ ଆଇଟମ୍, ନୂଆ ଗୋଟେ ଖାଇବା ମତେ ଏଠି ଶିଖିବାକୁ ମିଳିଥିଲା। So it was a lovely taste. ମୁଁ ଯେତେବେଳେ ଖାଇଲି ସେତେବେଳେ ମତେ ସିରିୟସଲି ଭଲ ଲାଗିଲା। ଆଉ ମୁଁ ଏଇଟା କଲିକତା ଯାଇକି ଗୋଟେ ଦିନ କଣ ହେଇଛି, କଲିକତା ଯାଇକି ମୁଁ ଘରେ କହିଲି କି ଦେଖ, ଭାତ ରୁଟି ବହୁତ ହେଇଛି, ଏବେ ମୁଢ଼ି ଦେଇକି ଖାଅ। ଆଉ ସେମାନଙ୍କୁ ବି ମୁଁ ଖୁଆଇଥିଲି।
ତାହେଲେ ତମେ ଫାଇନାଲି କହୁଛ ଯେ ଆଜି ବି ମୁଢି ଖାଇବ?
ହଁ, ନିଶ୍ଚୟ ଯିବା ଟାଇମରେ ନିଶ୍ଚୟ ଖାଇକି ଯିବି।
ଆଚ୍ଛା ଭାଇ, ଏଇପଟେ ଯୋଉ ଦି ଚାରିଟା ଖଣ୍ଡ ଅଛ, ତାକୁ ଟିକେ ମୁଢି ଦବ। ହଁ, ତମେ ତାକୁ ଡାକୁଛ ନା ତାକୁ ଖାଇଯିବ? ସିଏ ମୁଢି ଖାଇବ ବୋଲି କହୁଛି। ମୁଢି ଦବ? ଦେଖ, ମୁଢି ଦେବା ପାଇଁ କେତେ ରାଜି ଅଛନ୍ତି। ଆଚ୍ଛା।
ମୋ ଗାଡ଼ିରେ ଭର୍ତ୍ତି ଅଛି।
ସତ କହିଲା, ଝିଲିକ ସୁନ୍ଦର ଦେଖାଯାଉଛି ନା ମୁଁ ଦେଖାଯାଉଛି? ଟୋଟାଲ ଭାବୁଥିବ ଶଳା ଦେଖୁନ ଅଭଦ୍ରଟା କେମିତି କହୁଛି, ଏତେ ସୁନ୍ଦର ଝିଅଟା ଅଛି, କହୁଛି ମୁଁ ସୁନ୍ଦର ଦେଖାଯାଉଛି। ଆଚ୍ଛା, କିଏ ଭଲ ଦେଖାଯାଉଛି, ମୁଁ ନା ଇଏ? ହଁ, ତମେ ତ ଟୋଟାଲ ନିଶ ହେଇକି ତମେ ଭଲ ଦେଖାଯାଉଛ।
ଏପଟେ କିଛି ଶୁଣିନି।
କଣ କହିଲେ? ଆଚ୍ଛା, ଝିଲିକ ସତରେ ସୁନ୍ଦର ଦେଖାଯାଉଛି? ହଁ, ନାଇଁ, ହଁ, ଏ ବାପାରେ, ହଁ ନା ଭିତରେ କନଫ୍ୟୁଜନ। ଏତେ ସୁନ୍ଦର ମାନେ।